Hello everyone, welcome back to Lapson Tech Education. ଆଜିର କ୍ଲାସ୍ରେ ଆମେ ବିଭକ୍ତି ପଢ଼ିବା। ଆପଣମାନେ ଯେମିତି କୌଣସି ବିଭକ୍ତିରେ ପ୍ରଥମାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କୌଣସି ବିଭକ୍ତିରେ ଯେମିତି ପ୍ରୋବ୍ଲେମ୍ ଫେସ୍ କରିବେନି, ମୁଁ ସେମିତି କନସେପ୍ଟ ନେଇକି ଆସିଛି, ତାକୁ ଆଜି ଦେଖିବା। ଓକେ, ଛୋଟିଆ କ୍ଲାସ୍ଟି ହେବ, ମନ ଦେଇକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା କ୍ଲାସ୍ଟି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଓକେ, ଚାଲନ୍ତୁ ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ତାହେଲେ ଫାଷ୍ଟ ଦେଖିବା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିରେ କ'ଣ କ'ଣ ଯାଉଛି ଦେଖନ୍ତୁ। ପ୍ରଥମା ବିଭକ୍ତିରେ ଆମର ଯାଉଛି, ପ୍ରଥମା ବିଭକ୍ତିରେ ହେଉଛି ଟି, ଟା, ଟାଏ, ଏଗୁଡ଼ିକ ହେଉଛି ଚିହ୍ନ ଗୁଡ଼ିକ ହେଲା। ପଦର ଏଣ୍ଡରେ ଯଦି ଟି ଥିବ, ଟା ଥିବ କିମ୍ବା ଟାଏ ଥିବ, ଗୁଡ଼ାଏ, ଗୁଡ଼ିକ, ମାନେ, ଏମାନେ ଯଦି ଥିବେ ତାହେଲେ ଆପଣମାନେ ଜାଣିବେ ଯେ ସେଟା ପ୍ରଥମା ବିଭକ୍ତି ହେବ। ଏତିକି କିନ୍ତୁ ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଟି, ଟା, ଟାଏ, ଗୁଡ଼ାଏ, ଗୁଡ଼ିକ, ମାନେ। ଓକେ, ତାହେଲେ ଏକ୍ଜାମ୍ପଲ୍ ଦେଖନ୍ତୁ, ପିଲାଟି ଖେଳୁଛି, ତାହେଲେ ଟି ଅଛି, ପିଲାଟି ଜାଗାରେ ଅଣ୍ଡରଲାଇନ୍ ଅଛି, ତାହେଲେ ଏଇଟା ଗୋଟେ କି ବିଭକ୍ତି ହେବ? ଏଇଟା ତାହେଲେ କି ବିଭକ୍ତି ହେଇଯିବ? ଏଇଟା ହେଉଛି ପ୍ରଥମା ବିଭକ୍ତି ହେଇଯିବ। ଓକେ, ଏବେ ଦ୍ୱିତୀୟ ବିଭକ୍ତି ଦେଖିବା। ଦ୍ୱିତୀୟ ବିଭକ୍ତି କ'ଣ ନା ପଦମାନଙ୍କ ଶେଷରେ ଯଦି କୁ ଥିବ, କୁନ୍ ଥିବ କିମ୍ବା ମାନଙ୍କୁ ଥିବ, ତାହେଲେ ଆପଣମାନେ ସେଇଠୁ ଜାଣିପାରିବେ ଯେ ଏଇଟା ଦ୍ୱିତୀୟ ବିଭକ୍ତି ହେବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେ ମିଥ୍ୟାକୁ ଘୃଣା କରେ, ତାହେଲେ କାହାକୁ ଘୃଣା କରେ? ମିଥ୍ୟାକୁ ଘୃଣା କଲେ, ତାହେଲେ କୁ ଲାଗିଛି ମାନେ ଏଇଠୁ ଆପଣମାନେ ଜାଣିପାରିଲେ ଯେ ଏଇଟା ଗୋଟିଏ ଦ୍ୱିତୀୟ ବିଭକ୍ତି ହେବ। ଓକେ, ଏବେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, ପିଲାମାନେ ରଚନା ଲେଖୁଛନ୍ତି। ବିଭକ୍ତି ଚିହ୍ନ ନଥାଇ ବି ଆପଣମାନେ କେଉଁ ବିଭକ୍ତି ହେବ ଜାଣିପାରିବେ। ଯେମିତିକି ପିଲାମାନେ ରଚନା ଲେଖୁଛନ୍ତି, ରଚନା ତଳେ ଅଣ୍ଡରଲାଇନ୍ ହେଇଛି, ବଟ୍ ବିଭକ୍ତି ଚିହ୍ନ ଅଛି କି? ବିଭକ୍ତି ଚିହ୍ନ ନାହିଁ। ତାହେଲେ ଦେଖନ୍ତୁ, ପିଲାମାନେ ରଚନା ଲେଖୁଛନ୍ତି ମାନେ ରଚନାକୁ ଲେଖୁଛନ୍ତି, ରଚନାକୁ ଲେଖୁଛନ୍ତି, ତାହେଲେ କୁଟା ଲପ୍ ଅଛି, କୁ ନାହିଁ, ତଥାପି ଏଇଟା କ'ଣ ହେଇଯିବ? ରଚନାକୁ ଲେଖୁଛନ୍ତି। ସୋ ଏଇଟା ଗୋଟେ ଦ୍ୱିତୀୟ ବିଭକ୍ତି ହେଇଯିବ ରଚନାଟା। କ୍ଲିୟର? ଏବେ ତୃତୀୟ ବିଭକ୍ତି ଦେଖନ୍ତୁ। ତୃତୀୟ ବିଭକ୍ତି ଯଦି ପଦରେ ରେ ଥିବ, ଦ୍ୱାରା ଥିବ, ଦେଇଥିବ, ମାନଙ୍କ ଦ୍ୱାରା ଥିବ, ରେ ବି ଥାଇପାରେ, ଦ୍ୱାରା ବି ଥାଇପାରେ, ଦେଇ ଥାଇପାରେ, ନହେଲେ ମାନଙ୍କ ଦ୍ୱାରା ଥିବ। ଓକେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଅଛି, ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ, ତାହେଲେ ସଂକ୍ଷେପରେ ଅଣ୍ଡରଲାଇନ୍ ହେଇଛି। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ସଂକ୍ଷେପରେ ପ୍ରଥମ ବିଭକ୍ତି ହେବ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ, ତାହେଲେ କ'ଣ ଆପଣମାନେ କରିବେ ନା ଆପଣମାନେ ତ ମନେ ରଖିଦେଇଥିବେ ନା ରେ ଅଛି, ରେ ଅଛି ମାନେ ସେଟା ହେଉଛି ତୃତୀୟ ବିଭକ୍ତି ହେବ। ମନେ ରଖନ୍ତୁ, ରେ ଅଛି ମାନେ କେବଳ ଯେ ତୃତୀୟ, ରେ ଥିଲେ ସପ୍ତମୀ ବିଭକ୍ତି ବି ହେଇଥାଏ, ମନେ ରଖନ୍ତୁ, କିନ୍ତୁ ତାର କନସେପ୍ଟ ଟିକେ ଅଲଗା ରହୁଛି, ମୁଁ ଆପଣମାନଙ୍କୁ ପଢ଼େଇଦେବି। ତାହେଲେ ମନେ ରଖନ୍ତୁ, ଯଦି ଏଇ ରେର ଅର୍ଥ ତୃତୀୟ ବିଭକ୍ତି ରେର ଅର୍ଥ ଯଦି ଦ୍ୱାରା ବୁଝାଉଥିବ କିମ୍ବା ଦେଇ ବୁଝାଉଥିବ, ଯେମିତିକି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ ମାନେ ସଂକ୍ଷେପରେ ଦିଅ, ତାହେଲେ ରେ ଅଛି, ସୋ ଏଇଟା ଗୋଟେ ତୃତୀୟ ବିଭକ୍ତି ହେଇଯିବ। ସେକେଣ୍ଡ ବିଟ୍ ଦେଖନ୍ତୁ, ଝଗଡ଼ାରେ କ'ଣ ମିଳିବ, ମାନେ ଏତାର ମାନେ କ'ଣ ବୁଝାଯାଉଛି ନା ଝଗଡ଼ା ଦ୍ୱାରା କ'ଣ ମିଳିବ, ତାହେଲେ ଦ୍ୱାରା ଅର୍ଥ ବୁଝାଉଛି ନା, ସୋ ଏଇଟା ଗୋଟେ ତୃତୀୟ ବିଭକ୍ତି ହୋଇଯିବ। ଏବେ ଚତୁର୍ଥୀ ବିଭକ୍ତି ଦେଖିବା। ଚତୁର୍ଥୀ ବିଭକ୍ତି ଦେଖନ୍ତୁ, ପଦର ଏଣ୍ଡରେ ଯଦି କୁ ଥିବ, କୁ ଥିବ କିମ୍ବା ମାନଙ୍କୁ ଥିବ କିମ୍ବା ପାଇଁ ଥିବ କିମ୍ବା ନିମିତ୍ତ ଥିବ କିମ୍ବା ଦାନାର୍ଥେ ଥିବ, ଓକେ, ତାହେଲେ ସେଇଠୁ ଆପଣମାନେ ଜାଣିବେ ଯେ ଏଇଟା ଚତୁର୍ଥୀ ବିଭକ୍ତି ଅଛି। ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ତାହେଲେ ଏଇ ଛାତ୍ରଙ୍କୁରେ ଅଣ୍ଡରଲାଇନ୍ ଅଛି, ତାହେଲେ ଦେଖନ୍ତୁ କୁ ଲାଗିଛି, କୁ ଲାଗିଛି ମାନେ ଏଇଟା ହେଉଛି ଚତୁର୍ଥୀ ବିଭକ୍ତି ହେବ। ଏବେ ଆପଣମାନଙ୍କ ମନରେ ନିହାତି କ୍ୱେଶ୍ଚନ୍ ଆସୁଥିବ, ଦେଖିଦିଅନ୍ତୁ ଦ୍ୱିତୀୟ ବିଭକ୍ତିରେ ବି କୁଙ୍କୁ ମାନଙ୍କୁ ଅଛି ଏବଂ ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁଙ୍କୁ ମାନଙ୍କୁ ଅଛି। ତାହେଲେ ଆମେ କେମିତି ଜାଣିବୁ ଯେ ଏଇଟା ଚତୁର୍ଥୀ ବିଭକ୍ତି କେତେବେଳେ ହେବ ଏବଂ କେତେବେଳେ ଦ୍ୱିତୀୟ ବିଭକ୍ତି ହେବ? ମନେ ରଖନ୍ତୁ, ଚତୁର୍ଥୀ ବିଭକ୍ତିରେ ଏତିକି ଆପଣ ମନେ ରଖନ୍ତୁ, ଚତୁର୍ଥୀ ବିଭକ୍ତିରେ ପାଇଁ, ନିମିତ୍ତ କିମ୍ବା ଦାନ ଅର୍ଥକୁ ବୁଝାଉଥିବ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ଯେମିତିକି ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ମାନେ ପୁରା ଦେଇଦେଲେ ନା, ଯେହେତୁ ଦେଇଦେଲେ ଛାତ୍ରଙ୍କୁ, ସେଥିପାଇଁ ଛାତ୍ରଙ୍କୁଟା କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି ହେଇଯିବ। ଏଇଟା ସେକେଣ୍ଡ ବିଟ୍। ସେମ୍ ଥିଙ୍ଗ, ମଶାକୁ ଧୂଆଁ ଦିଅ, ମାନେ ମଶାମାନଙ୍କୁ ଧୂଆଁ ଦିଅ, କୁ ଅଛି ମାନେ ଦ୍ୱିତୀୟ କରିଦେବିନି, ନୋ, ମଶାକୁ ଧୂଆଁ ଦିଅ, ତ ଦେବା ଅର୍ଥକୁ ଯେତେବେଳେ ବୁଝାଉଥିବ ସେତେବେଳେ ବା ଦାନ ଅର୍ଥକୁ ଯେତେବେଳେ ବୁଝାଉଥିବ ସେତେବେଳେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ସେଥିପାଇଁ ମଶାକୁ ଧୂଆଁ ଦିଅରେ ମଶାକୁଟା ହେଉଛି ଚତୁର୍ଥୀ ବିଭକ୍ତି। କ୍ଲିୟର? ଏବେ ଥାର୍ଡ ବିଟ୍ ଦେଖନ୍ତୁ, ରୋଗୀକୁ ଔଷଧ ଦିଅ, ମାନେ ରୋଗୀ ପାଇଁ ଔଷଧ ଦିଅ, ରୋଗୀ ନିମିତ୍ତ ଔଷଧ ଦିଅ, ତାହେଲେ ପାଇଁ ବା ନିମିତ୍ତ ଅର୍ଥକୁ ଯେହେତୁ ବୁଝାଉଛି, ସୋ ଏଇଟା ଗୋଟିଏ ଚତୁର୍ଥୀ ବିଭକ୍ତି ହେଇଯିବ। ଏବେ କ୍ଲିୟର ହେଇପାରିଲେ? କେବଳ ସିମ୍ପଲ ଯଦି କୁ ଲାଗିଥିବ ତାହେଲେ ସେଇଟା ଦ୍ୱିତୀୟ ବିଭକ୍ତି ହେବ। ଯଦି ସେଇ କୁ କିମ୍ବା ମାନଙ୍କୁଟା ଯଦି ଦାନ ଅର୍ଥରେ ବୁଝାଉଥିବ, କାହା ପାଇଁ ବୁଝାଉଥିବ ବା ନିମିତ୍ତ ଅର୍ଥରେ ବୁଝାଉଥିବ, ନିମିତ୍ତ ଯେଉଁଟା ପାଇଁ ସେଇଟା, ତାହେଲେ ସେଇଟା ଚତୁର୍ଥୀ ବିଭକ୍ତି ହେବ। ଏବେ ପଞ୍ଚମୀ ବିଭକ୍ତି ଦେଖନ୍ତୁ। ପଞ୍ଚମୀ ବିଭକ୍ତିରେ ହେଉଛି ରୁ ଠାରୁ ମାନଙ୍କ ଠାରୁ ଥିବେ, ମାନେ ପଦର ଏଣ୍ଡରେ ଯଦି ରୁ ଲାଗିଥିବ, ଠାରୁ ଲାଗିଥିବ, ନହେଲେ ମାନଙ୍କ ଠାରୁ ଯଦି ଲାଗିଥିବ, ସେଠାରେ ପଞ୍ଚମୀ ବିଭକ୍ତି ହେବ। କମେଣ୍ଟ ସେକ୍ସନରେ ମୁଁ କମେଣ୍ଟ ଦେଖିଥିଲି, ସତ୍ୟରଞ୍ଜନ ସାହୁ ନା କ'ଣ, ତାଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, ମ୍ୟାମ୍ ତୃତୀୟା ଏବଂ ପଞ୍ଚମୀ ବିଭକ୍ତି ଭିତରେ ପାର୍ଥକ୍ୟ କ'ଣ, ଡିଫରେନ୍ସ କ'ଣ? ଦେଖନ୍ତୁ, ତୃତୀୟା ବିଭକ୍ତିରେ ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା, ତୃତୀୟା ବିଭକ୍ତିରେ ରେ ଥିବ, ନହେଲେ ଦ୍ୱାରା ଥିବ, ନହେଲେ ମାନଙ୍କ ଦ୍ୱାରା ଥିବ। ଦେଖିଦିଅନ୍ତୁ, ଜାଣିପାରିବେ ଆପଣମାନେ। ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା, ଦ୍ୱାରା ଅର୍ଥ ବୁଝାଉଥିବ, ସେଠାରେ ତୃତୀୟ ବିଭକ୍ତି ହେବ। ପଞ୍ଚମୀ ବିଭକ୍ତିରେ ଦେଖନ୍ତୁ, ରୁ ଠାରୁ ମାନଙ୍କ ଠାରୁ, ମାନେ ପଦର ଏଣ୍ଡରେ ଯଦି ରୁ ଥିବ, ଠାରୁ ଥିବ, ତାହେଲେ ସେଠାରେ ଆପଣମାନେ ଜାଣିପାରିବେ ଏଇଟା ପଞ୍ଚମୀ ବିଭକ୍ତି ହୋଇଥାଏ। ଓକେ, କ୍ଲିୟର? ଏବେ ଷଷ୍ଠୀ ବିଭକ୍ତି ଦେଖିବା। ଷଷ୍ଠୀ ବିଭକ୍ତିରେ ଯଦି ପଦର ଏଣ୍ଡରେ ର ଥିବ, କର ଥିବ କିମ୍ବା ମାନଙ୍କର ଥିବ, ତାହେଲେ ସେଠାରେ ଷଷ୍ଠୀ ବିଭକ୍ତି ହେବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, କୂପର ଜଳ ଶୀତଳ। ତାହେଲେ କୂପର ର ଅଛି ମାନେ ଆଖି ବୁଜିକି କ'ଣ କଲେ, ଏଇଟା ଷଷ୍ଠୀ ବିଭକ୍ତି କରିଦେବେ। ଓକେ, ର ଅଛି ମାନେ ଏଇଟା ଷଷ୍ଠୀ ବିଭକ୍ତି ହେଇଯିବ। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, ସିଂହ ପଶୁମାନଙ୍କର ରାଜା। ତାହେଲେ ମାନଙ୍କର ଅଛି, ସୋ ଲାଷ୍ଟରେ ର ଆସୁଛି, ର ଅଛି ମାନେ ଏଇଟା ଗୋଟେ ଷଷ୍ଠୀ ବିଭକ୍ତି ହେଇଯିବ। କ୍ଲିୟର? ଷଷ୍ଠୀ ବିଭକ୍ତିରେ କ'ଣ ହେବ? ର ଥିବ, କର ଥିବ କିମ୍ବା ମାନଙ୍କର ଥିବ। ପଦର ଶେଷରେ ଏମାନଙ୍କ ମଧ୍ୟରୁ ଯଦି କେହି ଜଣେ ରହିଲେ, ତାହେଲେ ସେଟା ଷଷ୍ଠୀ ବିଭକ୍ତି ହେଇଯିବ। କ୍ଲିୟର? ଏବେ ଦେଖିବା ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିରେ କ'ଣ ହେବ, କ'ଣ ଥିବ ଦେଖନ୍ତୁ, ରେ ଥିବ ପଦର ଶେଷରେ କିମ୍ବା ଠାରେ ଥିବ କିମ୍ବା ମାନଙ୍କ ଠାରେ ଥିବ, ତାହେଲେ ସେଠାରେ ସପ୍ତମୀ ବିଭକ୍ତି ହେବ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତାହେଲେ ସୂର୍ଯ୍ୟ ଉଦୟ ହେଲେ ଯାଇକି ପଦ୍ମ ଫୁଟିବ, ମାନେ ପଦ୍ମ ପୁରା ସୂର୍ଯ୍ୟଙ୍କ ଉଦୟକୁ ଅଧିକାର କରି ରଖିଛି, ସୂର୍ଯ୍ୟଙ୍କ ଉଦୟରେ ହିଁ ପଦ୍ମଟା ଫୁଟିବ। ତାହେଲେ ରେ ଅଛି, ରେ ଅଛି ମାନେ କ'ଣ ହେଲା? ଏଟା ସପ୍ତମୀ ବିଭକ୍ତି ହେବ। ଅଧିକରଣେ ସପ୍ତମୀ ବିଭକ୍ତି ହେଇଥାଏ। ସୋ ଏଇ ରେଟା ହେଉଛି ସପ୍ତମୀ ବିଭକ୍ତି। କେବେ ବି ଆପଣମାନେ ତୃତୀୟା କିମ୍ବା ସପ୍ତମୀ ବିଭକ୍ତି ଭିତରେ କନଫ୍ୟୁଜନ୍ ହେବେନି, କାହିଁକି ତୃତୀୟା ବିଭକ୍ତିରେ ମଧ୍ୟ ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ଥାଏ। ତୃତୀୟା ବିଭକ୍ତିରେ ଯଦି ରେଟା ଦ୍ୱାରାର ଅର୍ଥ ବୁଝାଉଥିବ, ହେଲା, ଦ୍ୱାରାର ଅର୍ଥ ବୁଝାଉଥିବ, ତାହେଲେ ସେଠାରେ ତୃତୀୟା ବିଭକ୍ତି ହେବ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ମାନେ ସୂର୍ଯ୍ୟ ଉଦୟ ହେଲେ ଯାଇକି ପଦ୍ମ ଫୁଟିବ। ଏଠି ଦ୍ୱାର ଅର୍ଥ ବୁଝାଉନି, ତାଙ୍କ ଅଧିକାର ଅର୍ଥକୁ ବୁଝାଉଛି। ସୋ ଏଠାରେ ରେ ହେଉଛି ସପ୍ତମୀ ବିଭକ୍ତି ହେବ। ସେମ୍ ଥିଙ୍ଗ ସେକେଣ୍ଡ ବିଟ୍ ଦେଖନ୍ତୁ, ପୁରୀରେ ଜଗନ୍ନାଥ ବିରାଜିତ। ତାହେଲେ ପୁରୀରେ ମାନେ ପୁରୀ ଦ୍ୱାରା କି? ନୋ, ପୁରୀଠାରେ ଜଗନ୍ନାଥ ବିରାଜିତ। ତାହେଲେ ପୁରୀଠାରେ, ରେ ମାନେ ଏଠି ଠାରେର ଅର୍ଥ ବୁଝାଉଛି, ତାହେଲେ ଅଧିକାର ଅର୍ଥ ବୁଝାଉଛି। ଅଧିକରଣେ ସପ୍ତମୀ ବିଭକ୍ତି ହେଇଥାଏ, ସେଥିପାଇଁ ଏଇଟା ଗୋଟେ ସପ୍ତମୀ ବିଭକ୍ତି ହେଲା। କେବେ ବି ତୃତୀୟା ସପ୍ତମୀ ବିଭକ୍ତି ମଧ୍ୟରେ କନଫ୍ୟୁଜନ ହେବେନି, କାରଣ ତୃତୀୟା ବିଭକ୍ତିରେ ମଧ୍ୟ ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ଥାଏ, କିନ୍ତୁ ତୃତୀୟା ବିଭକ୍ତିରେ ଦ୍ୱାରା, ଯେମିତିକି କଲମରେ ପିଲାଟି ଲେଖୁଛି, କଲମରେ ମାନେ କଲମ ଦ୍ୱାରା ପିଲାଟି ଲେଖୁଛି, ସୋ ସେଟା ଗୋଟେ ତୃତୀୟ ବିଭକ୍ତି ହେଇଯିବ କଲମରେଟା। ଓକେ, କିନ୍ତୁ ପୁରୀରେ ଜଗନ୍ନାଥ ବିରାଜିତ ମାନେ ଅଧିକାର ଅର୍ଥରେ ଏଇଟା ବୁଝାଉଛି, ମାନେ ପୁରୀ ଠାରେ ଜଗନ୍ନାଥ ବିରାଜିତ, ସୋ ପୁରୀରେ ଗୋଟିଏ ସପ୍ତମୀ ବିଭକ୍ତି ହେବ। କନସେପ୍ଟ କ୍ଲିୟର? ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ବୁଝିପାରୁଥିବେ। ଛୋଟିଆ ଭିଡ଼ିଓଟେ, ପ୍ଲିଜ୍ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ନିହାତି ଲାଇକ୍ କରିନିଅନ୍ତୁ ଏବଂ କ୍ଲାସ୍ଟିକୁ ସେୟାର କରିନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। Thank you.